ଝାରସୁଗୁଡା ଗସ୍ତରେ ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଅବନିକାନ୍ତ ସାହୁ। ବୁଧବାର ଦିନିକିଆ ଝାରସୁଗୁଡା ଗସ୍ତ କରି ସରକାରଙ୍କ ଖାଉଟି କଲ୍ୟାଣ ଯୋଜନା ସମ୍ପର୍କରେ ଝାରସୁଗୁଡା ଜିଲ୍ଲା ପ୍ରଶାସନ ସହ ଆଲୋଚନା କଲେ ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅବନିକାନ୍ତ ସାହୁ ମହୋଦୟ। ତେବେ ଜିଲ୍ଲାରେ ସରକାରଙ୍କର ଖାଦ୍ୟ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀଙ୍କୁ କିପରି ରାସନ ମିଳିବ, ସେ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ଅବୋଲି ସୁନୀଲ ନାରାଭାନେ, ଅତିରିକ୍ତ ଜିଲ୍ଲାପାଳ, ସ୍ଥାନୀୟ ସିଡିଏମଓ, ଏଡିଏମ୍, ସ୍ଥାନୀୟ ସିଏସଓ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରେ ଶ୍ରୀ ସାହୁ ଝାରସୁଗୁଡ଼ା ସରକାରୀ ମେଡିକାଲକୁ ଗସ୍ତ କରି ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟର ସମୀକ୍ଷା କରିବା ସହ ରୋଗୀମାନଙ୍କର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏଥିସହ ସ୍ଥାନୀୟ କିଛି ଅଞ୍ଚଳକୁ ଯାଇ ଲୋକଙ୍କ ଦାବିପତ୍ର ଗ୍ରହଣ କରିବା ସହ କିଛି ଭିନ୍ନକ୍ଷମ ଲୋକଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।